ଆଜି ଭାରତୀୟ ମଜଦୁର ସଂଘ ପକ୍ଷରୁ ତାଳଚେରସ୍ଥିତ ସମସ୍ତ କୋଇଲା ଖଣି ଗୁଡ଼ିକରେ ଏକ ଦିବସୀୟ ଧାରଣା ଦିଆଯାଇଛି। ଏହି ଧାରଣାରେ ମନୋଜ କୁମାର ରଜତ ଯୋଗଦେଇ କୋଇଲା ଖଣି ପରିଚାଳନା କର୍ତ୍ତୃପକ୍ଷଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତୀବ୍ର ସମାଲୋଚନା କରିଥିଲେ। 11ତମ ବେତନ ରାଜିନାମା ହେବା ପରେ ମଧ୍ୟ ତାକୁ ଲାଗୁ କରିବା ପାଇଁ ଖଣି କର୍ତ୍ତୃପକ୍ଷ ଜାଣିଶୁଣି ବିଳମ୍ବ କରିବା ସହିତ ଅନ୍ୟ ଦାବିଗୁଡ଼ିକ ଉପରେ ଆଲୋଚନା କରୁନାହାନ୍ତି। ଏଥିରେ ବ୍ୟଥିତ ହୋଇ ଶ୍ରମିକ ସଂଗଠନର ସଦସ୍ୟମାନେ ଆଜି ଏକ ଦିବସୀୟ ଧାରଣାରେ ବସିଛନ୍ତି। ତାଳଚେରରୁ ଅକ୍ଷୟ କୁମାର ଗଡ଼ନାୟକଙ୍କ ରିପୋର୍ଟ, AMS Odisha.
मेरा नाम मनोज कुमार रजक, अखिल भारतीय खदान मजदूर संघ मंत्री।
आज का
और 2021, 19, 20, 21 जो धरना और प्रदर्शन जन जागरण का जो अभियान जो भारतीय मजदूर संघ के द्वारा जो चलाया जा रहा है, उसमें मैं CCL से यहाँ आया हूँ धरना प्रदर्शन में भाग लेने के लिए।
ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ମାଝୀ। ମୁଁ ବର୍ତ୍ତମାନ ତାଳଚେର କୋଇଲା ଖଣି ମଜଦୁର ସଂଘର ୱାର୍କିଂ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆମର ଏଇ କାର୍ଯ୍ୟକ୍ରମ ଟୋଟାଲ କୋଲ୍ ଇଣ୍ଡିଆରେ 19, 20, 21 ଏଇ 3 ଦିନକୁ ବର୍ତ୍ତମାନ ଆମେ ଏବେ ଧାରଣା ପ୍ରଦର୍ଶନ କରାଯାଉଛି। ଗେଟ୍ ମିଟିଂ ମାଧ୍ୟମରେ 19, 20 2 ଦିନ ମିଟିଂ ହୋଇଛି ଏବଂ ଆଜି ସମସ୍ତ GM office ଫ୍ରଣ୍ଟରେ ଆମେ ଏକ ଦିବସ ଧାରଣା ଦେଉଛୁ। କାରଣ ଆମର 11ତମ ବେତନ ରାଜିନାମା ହେଲା ପରେ କିଛି ଆମର ଅଦର ଯେଉଁ ଡିମାଣ୍ଡ ଅଛି ତାପରେ ଆଲୋଚନା ହୋଇନାହିଁ ବର୍ତ୍ତମାନ ଯାକେ। ତେଣୁ ତାକୁ ଯେଉଁ ଡିଲେ ପ୍ରୋସେସ୍ ଚାଲିଛି ତାକୁ ଆମେ ସେ ଯାଇ ପ୍ରବନ୍ଧନକୁ ଆମେ ଗୋଟେ ସୂଚନା ଦେଉଛୁ। ୟା ପରେ ଆଗାମୀ ଦିନରେ ଯାହା ଆମର ରୂପରେଖା ହେବ, ଧର୍ମଘଟ ହେବ, ସେଥିପାଇଁ ମ୍ୟାନେଜମେଣ୍ଟ ସେ ଦାୟୀ ନେବ। ତାର ଏବେ ବି ଆମ ପ୍ରାପ୍ତ ରୂପରେଖା ଆମେ ପାଳନ କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ବୀରେନ କୁମାର ଖିଲାର, ମହାମନ୍ତ୍ରୀ, ତାଳଚେର କୋଇଲା ଖଣି ମଜଦୁର ସଂଘ। ଆଜି 21 ତାରିଖ ଫେବୃଆରୀ ମାସରେ ସାରା ଭାରତର ଯେତେ କୋଇଲା ଖାଦାନ ଅଛି, ସମସ୍ତ GM officer ମୁଖ୍ୟାଳୟଠାରେ ଏକ ଦାବିପତ୍ର ମାନନୀୟ କୋଇଲା ମନ୍ତ୍ରୀ ଦିଆଯାଉଅଛି, ଯାହାକି ବେତନ ଶ୍ରମିକ ସମଝୋତା ଥିଲା, ସେ ବେତନ ସମଝୋତା ଏପର୍ଯ୍ୟନ୍ତ ପୁରା ହେଲା ନାହିଁ। ସେ ବେତନ ସମଝୋତା ଅଧା କରିଦେଇ ଅଲଗା ଯେଉଁ 35ଟି ବିନ୍ଦୁ ଆମର ଅଛି, ସେ 35 ବିନ୍ଦୁ ଉପରେ ଏପର୍ଯ୍ୟନ୍ତ ଚର୍ଚ୍ଚା ହେଲା ନାହିଁ। ମାତ୍ର ଦୁଃଖର ବିଷୟ, ଏ ଯେଉଁ କୋଲ୍ ପ୍ରବନ୍ଧନ ଅଛନ୍ତି ତାଙ୍କର ମନମୁଖୀ ଯୋଗୁଁ ଏପର୍ଯ୍ୟନ୍ତ ଯେଉଁ ଶ୍ରମିକମାନଙ୍କର ପାଉଣା ପାଇବା କଥା ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତେଣୁ ତାହାରି ବିରୁଦ୍ଧରେ ଆଜି ସାରା ଭାରତ ସମସ୍ତ କୋଇଲା ଖାଦାନରେ ସବୁ ୟୁନିଟ୍ରେ ଗଣଧାରଣା ଏକ ଦିବସୀୟ ଗଣଧାରଣା ଦିଆଯାଇଅଛି। ତେଣୁ ବର୍ତ୍ତମାନ ଚେତେଇ ଦିଆଯାଉଛି ମ୍ୟାନେଜମେଣ୍ଟକୁ ଯେ ଖୁବ୍ ଶୀଘ୍ର ଯେଉଁ ଶ୍ରମିକମାନଙ୍କର ବେତନ ଅଛି ତାକୁ ଲାଗୁ କରାଯାଉ। ଅବିଳମ୍ବେ ଏପ୍ରିଲ 1 ତାରିଖ ସୁଦ୍ଧା ଯଦି ସେ ଲାଗୁ ନ କରନ୍ତି, ଏପ୍ରିଲ ମାସ ପରେ ପରେ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ, ଖଣି ଖାଦାନ ବନ୍ଦ କରିବୁ ଏବଂ ଶ୍ରମିକମାନଙ୍କର ନ୍ୟାୟ ପାଇଁ ଏ ଲଢ଼େଇ ଜାରି ରହିବ।
हमारे बीच हस्तक्षेप करते हैं।
କୋଇଲା ଖଣି ମଜଦୁର ସଂଘ, ସୁଧାକର ବିଶ୍ୱାଳ।
आप सभी के हाथों में स्मार्टफोन होता है।
ତାଳଚେର କୋଇଲା ଖଣି ମଜଦୁର ସଂଘ। 11 ବୋର୍ଡ ନେଗୋସିଏସନ
अब सब जान रहे हैं, किसी किसी ट्रेड यूनियन का बड़े नेता का बयान आता है।
ସାରା ଧାରଣା
मैं अभी नहीं चाह रहा था कि
କୋଲ ମନ୍ତ୍ରଣାଳୟକୁ ଚେତାଇ ଦେବ
MGB इतना जल्दी फाइनल हो।
ଯଦି ଏହାର
अभी दो चार बैठके 2-4 महीना और होता।
ତାହେଲେ କୋଲ ମଜଦୁର ରାଜରାସ୍ତା ବାଧ୍ୟ ହେବେ।
साथियों, इसके पीछे भी कारण है।
ଗତ 10
वो तो एम्प्लॉय है नहीं, उनको सिर्फ बैठने से मतलब है।
ହୋଇଥିବା 8 ଥର ବୈଠକ କରି
प्रबंधन आदरणीय करके बुलाए,
ମିନିମମ୍ ଗ୍ୟାରେଣ୍ଟି ବେନିଫିଟରେ ପହଞ୍ଚିଛି।
वो मतलब है।
ଏବଂ 1/7 2021 ମସିହାରୁ ଲାଗୁ ହେବାକୁ 19 ମାସ
लेकिन हम कोल इंडिया के एम्प्लॉय हैं, हम कोल इंडिया के मजदूरों का दुख और तकलीफ समझते हैं, क्योंकि महंगाई
ଲାଗୁ କରିବା ବିଳମ୍ବ ଘଟିଛି, ତାର ଜବାବ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ତାର ଜବାବ ଦେବା ପାଇଁ ଯାର ପ୍ରତିଶ୍ରୁତିବଦ୍ଧ, ଆଜି ତାହା ଦେଖାଇବା ପାଇଁ ପ୍ରଥମ ଦିବସରେ ତାର ପାଦ ଆଗକୁ ବଢ଼େଇଛି ଏବଂ ଏହି ପାଦ ଦରକାର ପଡ଼ିଲେ ରାଜରାସ୍ତାରେ ଉଠି କୋଲ୍ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ ପଛେଇବ ନାହିଁ।
या हो गई है। स्कूल फीस आदि बहुत ସମସ୍ୟା है, जो कि 5 साल पर पे रिवीजन होता है, वो होना चाहिए। मैं भी आपकी तरह एम्प्लॉय हूँ।
ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ କୋଲ୍
जितने भी लोग हैं एम्प्लॉय हैं, वो सारे के सारे एम्प्लॉय को पता है।
ମେମୋରାଣ୍ଡମ୍ ସାରା ପ୍ରବନ୍ଧକଙ୍କ ଜରିଆରେ
हम एम्प्लॉय किसी तरह वेतन भोगी हैं, महीना में एक बार वेतन मिलता है, उससे अपने घर, अपने बच्चों का फीस,
କୋଲ୍ ମ୍ୟାନେଜମେଣ୍ଟ ପାଇଁ ଏକ ଆମର ଦୃଢ଼ ସଂକଳ୍ପ।